ଦେଖନ୍ତୁ ସାହୁ ବାବୁ, ଆପଣ ତ ଶୁଣିଥିବେ ଅଳ୍ପ ଦିନ ଭିତରେ ଆମର ଗୋଟେ ନୂଆ ପ୍ରୋଜେକ୍ଟ ଉଦ୍ଘାଟନ ହେବାକୁ ଯାଉଛି। ବାସ୍, ଆପଣ ଖାଲି ଦେଖି ଚାଲନ୍ତୁ ଯଶୋବନ୍ତ କେମିତି ପାହାଚ ପରେ ପାହାଚ ଉପରକୁ ଉଠି ଚାଲୁଛନ୍ତି ଆଉ ୟାର ଏମଡି ହେବେ।
Madam, madam.
ହଁ ସାହୁ ବାବୁ, ମୋହନା ମଲ୍ଟି ୟୁଟିଲିଟି ହସ୍ପିଟାଲ ଏ ସହରର ସବୁଠୁ ବଡ଼ ପ୍ରୋଜେକ୍ଟ।
ମ୍ୟାଡ଼ାମ।
ଦେଖନ୍ତୁ ସାହୁ ବାବୁ, ଏ ନୂଆ ହସ୍ପିଟାଲ ଅନ୍ୟ ହସ୍ପିଟାଲ ପରି ଗୋଟେ ସାଧାରଣ ଡାକ୍ତରଖାନା ନୁହଁ, କାରଣ ଏଠି ଖାଲି ଗରିବମାନଙ୍କୁ ଚିକିତ୍ସା କରାଯିବ, ତା ପୁଣି ମାଗଣାରେ। ଚିକିତ୍ସା ବିଷୟରେ ନୂଆ ନୂଆ ଗବେଷଣା ବି ହେବ ଆଉ ସମସ୍ତେ ଦେଖିବେ ଗୋଟାଏ ପରେ ଗୋଟାଏ ନୂଆ ଇତିହାସ ତିଆରି କରିବ ଏ ପ୍ରୋଜେକ୍ଟ। କାହିଁକି ନା ୟାର ନୂଆ ଏମଡି ହେଉଛନ୍ତି ମୋହନା।
ମ୍ୟାଡ଼ାମ, ଜରୁରୀ କଥା ଅଛି। ମୋହନା ଏବେ ଘରକୁ ଫେରିଲେଣି।
ରଖୁଛି ସାହୁ ବାବୁ, ମୁଁ ଆଉ ଟିକେ ପରେ କଲ୍ କରୁଛି।
ଗ୍ରାଣ୍ଡ ସକ୍ସେସ୍ ଡାଡ୍। ପାର୍ଟିରେ ବାରିଲା ଭଳିଆ କିଛି ବି ନଥିଲା।
ସେ ସବୁ ତ କେବଳ ତୋରି ପାଇଁ। ସେ ପାର୍ଟିରେ ଆକର୍ଷଣ କେନ୍ଦ୍ରବିନ୍ଦୁ କେବଳ ତ ତୁ ହିଁ ଥିଲୁ ନା। ଚାଲ, ଭିତରକୁ ଚାଲ।
ସେଇଠି ରୁହ। ମୁଁ ନ କହିବା ପର୍ଯ୍ୟନ୍ତ ପାଦେ ବି ଆଗକୁ ବଢ଼ିବନି। ଆରେ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀ ଭଳିଆ ଦେଖାଯାଉଛି। କେଜାଣି କେତେ ଲୋକଙ୍କର ନଜର ପଡ଼ିଥିବ ମୋ ଝିଅ ଉପରେ। ରହିଥା ମା, ତୁ ସେଇଠି ଠିଆ ହ, ମୁଁ ତୋତେ ଭଲ ଭାବରେ ଝାଡ଼ି ସାରେ ତୁ ଭିତରକୁ ଯିବୁ। ରହ।
ଝୁଲଣା, ମୋହନ ଆଉ ଛୋଟ ଛୁଆ ହେଇକିରି ନାହିଁ। କେତେ ଦିନ ଏମିତି ଚାଲିଥିବ? ତା ଛଡ଼ା ଏସବୁ ହେଉଛି ଅନ୍ଧବିଶ୍ୱାସ, ଏହାର କିଛି ମାନେ ନାହିଁ।
ଦେଖ ଭାଇ, ତମେ ତାକୁ ଅନ୍ଧବିଶ୍ୱାସ କୁହ କି ଯାହା ବି କୁହ, ହେଲେ ମୋ ଝିଅ ପାଇଁ ଯାହା ସବୁ ଦରକାର ସେଥିରେ ମୁଁ କରିବାରେ କେବେ ବି ଅବହେଳା କରିବିନି, ସବୁ କରିବି।
ତୁମେ ବହୁତ ଭଲ। ମୋ ଜୀବନର ସବୁ ଖୁସି ମୁଁ ତମରିଠୁ ହିଁ ପାଇଛି। ତମେ ହିଁ ତ ମୋ ଖୁସିର କାରଣ।
ସେଇଥିପାଇଁ ତମର ଯୋଉ ସବୁ କଥା ଉପରେ ଭରସା ଅଛି, ମୋର ବି ସେସବୁ କଥା ଉପରେ ଭରସା ଅଛି। ହଁ ଡ୍ୟାଡ୍, ଝୁଲଣ ମା ଯାହା କହୁଛନ୍ତି ସେସବୁ କଥା ତମକୁ ମାନିବା ପାଇଁ ପଡ଼ିବ।
ହଁ ହଁ, ତମେ ଦୁଇ ଜଣ ଠିକ୍ କହୁଛ। ତା ଛଡ଼ା ତମ ମାଉସୀ ଝିଅରେ ଯଦି ମିଶିଯିବ, ତମ ଦୁଇ ଜଣ କ'ଣ କେହି କଥାରେ କେବେ ପାରିଛି? ମୁଁ କ'ଣ ସ୍ୱୟଂ ବ୍ରହ୍ମା ତ ପାରିବେନି ଆଉ। ହଁ, ଠିକ୍ କହୁଛ ତମେ ଦୁଇ ଜଣ।
ହଉ ଛାଡ଼ ସେ କଥା। ମୋ ଝିଅ ମୁହଁଟା କେମିତି ଶୁଖି ଯାଇଛି। ଗଲୁ ମା, ଟିକେ ଫ୍ରେଶ୍ ହେଇଯା, କନ୍ଦିଟା ଖାଇଦେବୁ। ମୁଁ ବଢ଼ାବଢ଼ି କରୁଛି, ଯା।
ନାଇଁ, ଯାଉଛି ଫ୍ରେଶ୍ ହେଇକି ରେଷ୍ଟ ନେବି।
କ'ଣ ଖାଲି ପେଟରେ?
ଖାଲି ପେଟ କୋଉଠି, ପାଟିରେ ମୁଁ ବହୁତ ସାରା ଖାଇଛି।
ତୁ ଦେଖ ଦେଖ ମା।
ତମେ ଚୁପ୍ ରୁହ, ମୁଁ ଯାଉଛି ଫ୍ରେଶ୍ ହେଇକି ରେଷ୍ଟ ନେବି। ମୁଁ ଯାଉଛି ରେଷ୍ଟ ନେବି। ଡ୍ୟାଡ୍।
ଆରେ ତୁ ଶୁଣ। ଓହ, କ'ଣ ଯେ କହିବି। ଆଉ ଆଜି ପାର୍ଟି କେମିତି ହେଲା?
ବହୁତ ଭଲ ହେଲା, ସମସ୍ତେ ଖୁସି। ସମସ୍ତଙ୍କ ମୁହୂର୍ତ୍ତେ ଗୋଟିଏ କଥା, ଡକ୍ଟର ରୂପମକୁ ମୁଁ ମୋ ପ୍ରୋଜେକ୍ଟ ପାର୍ଟନର ହିସାବରେ ପାଇଥିବାରୁ ବହୁତ ଭାଗ୍ୟବାନ। ଡକ୍ଟର ରୂପମ ବହୁତ ଫେମସ୍, ବହୁତ ଦକ୍ଷ। ଆମ ପ୍ରୋଜେକ୍ଟରେ ପାର୍ଟନର ହିସାବରେ ରିଏଲି ଆମ ପାଇଁ ଏଇଟା ବହୁତ ଫାଇଦା ହେବ।
ଯଶବନ୍ତ ଭାଇ, ମୋର ଗୋଟେ କଥା ଶୁଣିବ? ଏ ଦୁନିଆକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ତେଣୁ ରୂପମ ଯେତେ ଦକ୍ଷ, ଯେତେ ପାରିବାର ହେଇଥାଉ, ହେଲେ ତା ମନରେ ଏମିତି ଧାରଣା ସୃଷ୍ଟି ନ ହଉ ଯେ ସେ ତମ ପାଇଁ ଏତେ ଜରୁରୀ ବୋଲି। କାହିଁକିନା ଆମର ଏ ପ୍ରୋଜେକ୍ଟକୁ ମୋହନା ସମ୍ଭାଳିବ। ମୋହନା ହେଉଛି ପ୍ରୋଜେକ୍ଟର MD। ତେଣୁ ଆଉ କାହାକୁ ପ୍ରଶଂସା କରିବାରେ ସମୟ ନ ଦେଇ ମୋହନାକୁ ଏ ଦିଗରେ ଅଧିକ ପ୍ରସ୍ତୁତ କରିବା ପାଇଁ ତମର ଅଧିକ ଧ୍ୟାନ ଦେବା ଉଚିତ। କାହିଁକି ନା ରୂପମ ଯଦି ଜାଣିବ ଯେ ତମେ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛ, ତାହେଲେ ସେ ତମକୁ ତା ଆଙ୍ଗୁଠି ଅଗରେ ନଚେଇବ।
ସେସବୁ ଠିକ୍ ଯେ, କିନ୍ତୁ ମୁଁ ଆଜି ଡକ୍ଟର ରୂପମ ଆଉ ତା ପରିବାରକୁ ଭଲରେ ଦେଖିଛି। ମୋହନା ବି ସେମାନଙ୍କୁ ଭଲରେ ଦେଖିଛି ଆଉ ସେମାନଙ୍କ ସହିତ ଭଲରେ ମିଶିଛି। ପିଲାଟି ଦିନରୁ ମୋହନା କେବେ ଗୋଟେ ହସ ଖୁସିର ପରିବାରର ପରିବେଶ ଭିତରେ ବଢ଼ିନି। ମୁଁ ବି ବିଜନେସ୍ରେ ସବୁବେଳେ ଛନ୍ଦି ହେଇ ରହିଛି। ତା ପାଇଁ ଯାହା ବି କରିଛ ତମେ ହିଁ କରିଛ। ତେଣୁ କେଉଁଠି ନା କେଉଁଠି ଯଦି କେତେବେଳେ ମୋହନା କୌଣସି ହସଖୁସିର ପରିବାରକୁ ଦେଖିଦିଏ, କାହିଁକି କେଜାଣି ବହୁତ ସ୍ନେହ କାଙ୍ଗାଳ ହେଇପଡ଼େ। ଆଜି ବି ଠିକ୍ ସେଇଆ ହେଲା। ସେ ସମସ୍ତଙ୍କୁ ଦେଖିଲା ପରେ ତାକୁ ଲାଗିଲା ସେ ଯେମିତି ସେମାନଙ୍କୁ ବହୁତ ଆଗରୁ ଚିହ୍ନିଛି, ବହୁତ ଭଲ ଭାବରେ ସେମାନଙ୍କ ସହିତ ମିଶିଗଲା। ମୋତେ ବି ସେମାନେ ବହୁତ ଭଲ ଲାଗିଲେ। ସତରେ ବହୁତ ଭଲ ପରିବାର, ଅତି ରୁଚି ସମ୍ପନ୍ନ। ତେଣୁ ମୋତେ ଲାଗୁନି ଭବିଷ୍ୟତରେ ଡକ୍ଟର ରୂପମ ସେମିତି କିଛି କରିବ। ଭୟ କିଛି କରନି।
ତମ କଥା ଠିକ୍ ହେଇଥାଇପାରେ, ହେଲେ ମୋର ଗୋଟେ କଥା ମନେ ରଖ। ଶାସ୍ତ୍ର କହିଛି ଯେ ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ବି ଲଗେଇବନି। କାହିଁକି ନା ଅନ୍ୟ ଗଛ ପ୍ରତିଦାନରେ ଫଳ ଦେଇଥାଏ, ହେଲେ ମଣିଷ ଗଛ ବିଷ ଦେଇଥାଏ, ବିଷ। ତେଣୁ।
ବିଶ୍ୱାସ ରଖ, ମନା ନାହିଁ, ହେଲେ ସାବଧାନ ରହିବା ଦରକାର। ତମେ ତ ଅନ୍ୟ ବ୍ୟବସାୟରେ ବ୍ୟସ୍ତ ରହିବ, ହେଲେ ଏ ନୂଆ କାମକୁ ସମ୍ଭାଳିବ ଆମ ମୋହନା। ତେଣୁ ତାକୁ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ହେଉଛି ତମର ଆଉ ମୋର।
ଠିକ୍ ଅଛି, ତା ପାଇଁ ଯାହା ଦରକାର ମୁଁ କରିବି।
ତନୁଜା, କ'ଣ ହେଲା? ତମେ ଏଠି?
ଭାଇ, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ଆସ, ଭିତରକୁ ଆସ। କୁହ, କ'ଣ ହେଲା?
ଆପଣଙ୍କୁ ସେଠି ଯେଉଁ ଖାଦ୍ୟ ମିଳୁଥିଲା ତାକୁ ଦେଖି ବହୁତ ଖୁସି ଲାଗିଲା, କେତେ ଗର୍ବ ଲାଗୁଥିଲା। ଆମେ ଜାଣୁ ଭଗବାନଙ୍କ ପାଖରେ ଘର ଲୋକଙ୍କର ଗୋଟିଏ ପ୍ରାର୍ଥନା, ଆପଣଙ୍କ ପ୍ରଫେସନରୁ ଆପଣଙ୍କୁ ସମ୍ମାନ ଆଉ ଗୁରୁତ୍ୱ ମିଳିଥାଉ।
ଓକେ, thanks a lot. ଏଇ କଥା କହିବା ପାଇଁ ଆସିଥିଲ ନା ଆଉ କିଛି କଥା ଅଛି?
ଆପଣ ଅନୁମତି ଦେଲେ କହିବି।
କୁହ, ଯାହା କହିବାକୁ ଚାହୁଁଛ କୁହ, ମୁଁ ତୁମକୁ ପରମିସନ୍ ଦେଇସାରିଛି।
ମୁଁ କ'ଣ କହୁଥିଲି ଯେ ବାହାରେ ଆପଣଙ୍କର ଏତେ ମାନ ସମ୍ମାନ, କିନ୍ତୁ ଏ ଘରେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବି ଅଛି, ଯାହା ସହ ଆପଣଙ୍କର ଜୀବନ ଯୋଡ଼ି ହୋଇ ରହିଛି। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଭାଇ, ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ଜାଣିଶୁଣି ସେଥିପ୍ରତି ଅବହେଳା କରୁଛନ୍ତି।
ଯଦି ତୁମେ ଜାଣିଛ ମୁଁ ସେ କଥା ବୁଝିସାରିଛି ବୋଲି, ତାହେଲେ ସେ ବିଷୟରେ ପୁଣି ଆଉ ଆଲୋଚନା କାହିଁକି?
କାରଣ ଗୋଟେ ଛୁଆଠୁ ତା ବାପାର ସ୍ନେହ ଛଡ଼େଇ ନିଆଯାଇଛି। ପାଖରେ ତା ବାପା ଥିଲେ ବି ସେ ଏକୁଟିଆ ହେଇଯାଇଛି। ପ୍ଲିଜ୍ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାରିଣୀକୁ ଗ୍ରହଣ କରିନିଅନ୍ତୁ। ତାରିଣୀ ଆପଣଙ୍କ ଝିଅ।
ତନୁଜା, ତାରିଣୀ ମୋ ଝିଅ ନୁହେଁ। ଆଉ ସେ ଯାହା ଝିଅ, ମୁଁ ତା ସହିତ ସବୁ ସମ୍ପର୍କ କେବେଠୁ କାଟି ସାରିଛି।
ଭାଇ, କିନ୍ତୁ
ତନୁଜା, ତାରିଣୀ ନାଁଟା ମୋ ପାଇଁ ଗୋଟେ ଘୃଣା ହେଇଯାଇଛି। ମୋ ସ୍ମୃତିର ଶାଖାରୁ ଝଡ଼ି ସଢ଼ି ଯାଇଥିବା ପତ୍ର ହେଇଯାଇଛି। ସେଇଟା ମୋ ପାଇଁ ଗୋଟେ ଅତୀତ। ସେ ଅତୀତକୁ ମୁଁ କେବେଠୁ ମୋ ମନ ଭିତରୁ କାଢ଼ି ଫୋପାଡ଼ି ସାରିଲିଣି। ସେ ଅତୀତକୁ ମୁଁ ଆଉ ମନେ ପକାଇବା ପାଇଁ ଚାହୁଁନି। ମୁଁ ତାକୁ ଭୁଲି ଆଗକୁ, ବହୁତ ଆଗକୁ ଚାଲି ଆସିଲାଣି। ସେଦିନ ମୋତେ ସାନମା କହିଲେ ସେ ଝିଅକୁ ଏ ଘର ରଖିବା ପାଇଁ। କେବଳ ତାଙ୍କ କଥାକୁ ସମ୍ମାନ ଦେଇ ମୁଁ ସେ ଝିଅକୁ ଏ ଘରେ ରଖିବା ପାଇଁ କହିଲି, କିନ୍ତୁ ତା ଅର୍ଥ ନୁହଁ ମୁଁ ତା ସହିତ ସମ୍ପର୍କ ଯୋଡ଼ିଦେବି। କେବଳ ସାନମାଙ୍କ କଥାକୁ ସମ୍ମାନ ଦେଖେଇ ତାଙ୍କ ଖୁସି ପାଇଁ ସିଏ ଘରେ ରହୁ, ଏଇଆ ମୁଁ ଚାହୁଁଥିଲି। ତା ଛଡ଼ା ସେ ଝିଅ ଘରେ ରହିଲେ କେତେ, ନ ରହିଲେ କେତେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସୋ ପ୍ଲିଜ୍, ମୁଁ ତୁମକୁ ଗୋଟେ କଥା କହୁଛି, କଥା ମନେ ରଖ, ୟା ପରଠୁ ମୋ ଆଗରେ ତା ବିଷୟରେ କେବେ ବି ଡିସ୍କସନ୍ କରିବନି, କୌଣସି ଆଲୋଚନା ହେବନି। Is that clear?
ଆପଣ ଯଦି ସେଦିନ ସାନମାଙ୍କ କଥାକୁ ସମ୍ମାନ ଦେଲେ, ତାହେଲେ ସାନମା ଯାହା ପାଇଁ ଏ ନିଷ୍ପତ୍ତି ନେଲେ ତାର ବି ତ ସମ୍ମାନ ରହିବା ଉଚିତ। କିନ୍ତୁ ଏ ଘରେ ସେମିତି ହଉନି। ଆଜି କନିକା ଖୁଡ଼ି ସେ ଛୁଆଟା ଉପରେ ହାତ ଉଠେଇ ଦେଇଥିଲେ।
ଦେଖ ତନୁଜା, ଯଦି ସେମିତି ହେଇଥାଏ ତାହେଲେ ମୁଁ କହିବି ଖୁଡ଼ି ଯାହା କରିଛନ୍ତି ଭୁଲ କରିଛନ୍ତି। ଗୋଟେ ମଣିଷ ହିସାବରେ ଗୋଟେ ଛୋଟ ଛୁଆ ଉପରେ ହାତ ଉଠାଇବାଟା ଆଦୌ ଉଚିତ କଥା ନୁହେଁ, ଯେଉଁଟାକି ମୁଁ କେବେ ବି ସହିପାରିବିନି। ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ମୁଁ ଏ କଥାକୁ ବିରୋଧ କରିବି। ଓକେ, ଏନିୱେଜ୍, ତ ବ୍ୟସ୍ତ ହୁଅନି, ମୁଁ ଖୁଡ଼ିଙ୍କ ସହିତ କଥା ହେବି। ୟା ପରଠୁ ଯେମିତି ତା ସହିତ ଏମିତି କିଛି ବ୍ୟବହାର ନ ହୁଏ। ଓକେ?
ଆଉ ଭାଇ?
ପ୍ଲିଜ୍ ତନୁଜା, ମୁଁ ଆଉ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। ୟାଠୁ ଅଧିକା ମୋ ପାଖରୁ କିଛି ତୁମେ ଆଶା ରଖନି।
Wow, beautiful. ତୋ ବ୍ୟୁଟିକୁ ନେଇ ତୋର ଗର୍ବ କରିବାର ପୁରା ଅଧିକାର ଅଛି ମୋହନା। ଲୋକେ ତ ସୌନ୍ଦର୍ଯ୍ୟ ପଛରେ ପାଗଳ, ଫୁଲ ଚାରିପାଖରେ ପ୍ରଜାପତି ଉଡ଼ିଲା ଭଳିଆ ଉଡ଼ି ବୁଲୁଛନ୍ତି ତୋ ଚାରିପାଖରେ। ତୋର ଟିକେ ସାନ୍ନିଧ୍ୟ ପାଇବା ପାଇଁ ବ୍ରହ୍ମଚାରୀ ବି ପାଗଳ ହେଇଯାଏ। ତୋର ଟିକେ ପାଖକୁ ଆସିବା ପାଇଁ ଲୋକ କେତେ ନା କେତେ ବାହାନା କରୁଛନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ କାହା ପାଖକୁ ଯିବା ପାଇଁ ମୋତେ ବାହାନା ଖୋଜିବା ପାଇଁ ପଡ଼ିଲା।
ଗୋଲାପୀ ରାତି ଚମକି ଛାତି କୁହୁଳି ମିଠା ନିଆଁ, ତୋ ପାଇଁ ଆଜି ମନ ମୋ କ୍ରେଜି, ଖୋଜେ ତୋ ଛୁଆଁ। ଓ ସାଥୀ, ନା ନିଜେ ମୁଁ ଶୋଇବି ନା ଶୋଇବାକୁ ଦେବି, ଓଦା ଓଦା ଦେହ burning. Raining, raining, it's raining. ଆମ ପାଖେ, oh my darling. Raining, raining, it's raining. ଆମ ପାଖେ, oh my darling.
ଯେଉଁ ପାର୍ଟିରେ ସମସ୍ତଙ୍କ ନଜର ମୋ ଉପରେ ଥିଲା, ସେ ପାର୍ଟିରେ ମୋତେ ନଜର ଆଡ଼େଇ ଯିବାର ତମର ଏ ଅନ୍ଦାଜ ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁଟା ମୋତେ ଭଲ ଲାଗେ ସିଏ ମୋର ହେଇଯାଏ।
ତମକୁ ଚାହିଁବାର ଭୂତ ମୋତେ ତା କବଳକୁ ନେଇସାରିଛି। ଏବେ ଦେଖିବା ପାଇଁ ବାକି ରହିଲା ଯେ ଏ ବଶୀକରଣର ଭୂତ କେବେ ଓହ୍ଲଉଛି। ମିଷ୍ଟର ରୂପମ।